ସାଂସଦ ପଦରୁ ଇସ୍ତଫା ଦେବା ପାଇଁ ବିଜେଡିରୁ ଯେଉଁ ଦାବି ହେଉଛି ତାକୁ ଭିତ୍ତିହୀନ ବୋଲି ପୁଣି ଥରେ କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଆଜି ଦିଲ୍ଲୀ ଗସ୍ତ ଅବସରରେ ବୈଜୟନ୍ତ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି। ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ସେ ମିଛ ବୋଲି କହିବା ସହ ନିଜ ନିର୍ବାଚନୀ ସତ୍ୟପାଠରେ କୌଣସି ଭୁଲ ନଥିବା ଦୋହରାଇଛନ୍ତି। ଯଦି କାହାର ଆପତ୍ତି ଅଛି ସେ ନିର୍ବାଚନ କମିଶନ କିମ୍ବା କୋର୍ଟକୁ ଯାଇପାରନ୍ତି ବୋଲି ବୈଜୟନ୍ତ କହିଛନ୍ତି। ପ୍ରତିକ୍ରିୟାରେ ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି, ଦଳର ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍, ଆଗକୁ ଯାହା ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ଭିତ୍ତିହୀନ ଡିମାଣ୍ଡ। ମୁଁ ଏଟା ଆଗରୁ ବି କହିସାରିଛି, ସ୍ପଷ୍ଟ କରିସାରିଛି, ଆଜି ମଧ୍ୟ ସ୍ପଷ୍ଟ କରିଦେଉଛି ଯେ ପୁରା ମିଥ୍ୟା ଅଭିଯୋଗ କରିକି ମାନେ ମୋତେ 20 ବର୍ଷ ହେଲା କ'ଣ ଜାଣିନାହାନ୍ତି, ମୋ ବିଷୟରେ ଜାଣିନଥିଲେ, ମୁଁ କେଉଁ ପରିବାରରୁ କେଉଁ ସଂସ୍ଥା ସହିତ ଜଡ଼ିତ, ସେଇଟା ଏବେ ନୂଆ ବାହାରୁଛି। ଆଉ ମୋର ଆଫିଡେଭିଟ୍ରେ କିଛି ଭୁଲ ନାହିଁ, ମୁଁ କହିଦେଇଛି। ଆଉ ଯଦି କାହାର ଅଭିଯୋଗ ଅଛି ସେ ଯାଆନ୍ତୁ, ଇଲେକ୍ସନ୍ କମିଶନ ଯାଆନ୍ତୁ କିମ୍ବା କୋର୍ଟ ଯାଆନ୍ତୁ।
ତାଙ୍କ ବିଷୟରେ ତ ନିଷ୍ପତ୍ତି ବ୍ୟକ୍ତିଗତ ଭାବରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଛନ୍ତି। ଆଉ ଯଦି କିଛି କାର୍ଯ୍ୟକ୍ରମ ବା ଆଉ କିଛି ଯଦି ନିଷ୍ପତ୍ତି ସିଏ ଗ୍ରହଣ କରନ୍ତି, ସେ ଅନୁସାରେ ସେ ହିଁ କରିପାରିବେ।
ଏପଟେ ଦଳରୁ ନିଲମ୍ବନ ପରେ ସାଂସଦ ବୈଜୟନ୍ତ ଆଜି ଦିଲ୍ଲୀସ୍ଥିତ ହଜଖାସ୍ଥିତ ଜଗନ୍ନାଥ ମନ୍ଦିର ଦର୍ଶନରେ ଯାଇଥିବା ବେଳେ ସେଠାରେ ପ୍ରବାସୀ ଓଡ଼ିଆ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ ତାଙ୍କୁ। ତେବେ ପ୍ରବାସୀ ଓଡ଼ିଆଙ୍କ ଏହି ସମର୍ଥନ ତାଙ୍କ ଆଘାତରେ ମଲମ ସଦୃଶ। ଏଥିସହ ମୋ ସହ ହୋଇଥିବା ଅନ୍ୟାୟକୁ ସେମାନେ ଜାଣିପାରି ମୋତେ ସମର୍ଥନ କଲେ ବୋଲି ସାଂସଦ ବୈଜୟନ୍ତ କହିଛନ୍ତି।
ତାଙ୍କୁ ଆମେ ଏଠି ସମ୍ମାନିତ କରିଥିଲୁ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଆବିଲିଟି ପାଇଁ ଏବଂ ତାଙ୍କର ଯେଉଁ ଲୋକମାନଙ୍କର ଯେଉଁ ସହଯୋଗ, ଲୋକମାନଙ୍କ ପାଇଁ ଯେଉଁ ତାଙ୍କର ସମୟ ସେ ଦେଉଛନ୍ତି, ସେଥିପାଇଁ ଆମେ ଗର୍ବିତ ଏବଂ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କର ସବୁରି କ୍ଷେତ୍ରରେ ତାଙ୍କୁ ସହଯୋଗ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ।
ଏତେ ସଂଖ୍ୟାରେ ଏଠି ଆମର ଓଡ଼ିଆ ଭାଇ ଭଉଣୀମାନେ ଆସିକି ମୋତେ ପ୍ରୋତ୍ସାହନ ଦେଉଛନ୍ତି, ସମର୍ଥନ ଦେଉଛନ୍ତି, ସେହା ମଧ୍ୟ ଏକ ପ୍ରକାରର ମଲମ। ତାଙ୍କ ସହିତ ଏଠି ମିଶିକି ମୋତେ ବହୁତ ଖୁସି ଲାଗୁଛି। ଯେଉଁ ଅନ୍ୟାୟଟି ହେଇଛି ତା ବିଷୟରେ ସେମାନେ ସମସ୍ତେ ଜଣାଉଛନ୍ତି ମୋତେ ମଧ୍ୟ, ଅନ୍ୟମାନଙ୍କୁ ମଧ୍ୟ।